ଆରେ ଆରେ, ତୁ ଉଠୁଛୁ କାହିଁକି? ବସ୍ ବସ୍, ତୁ ନେ ଖାଇଦେ।
ନାଇଁ ମା, ମୁଁ ଖାଇବିନି, ଜମା ଇଚ୍ଛା ହଉନି।
ବହୁତ ହେଇଗଲା, ତୁ ଆଉ ଝାମେଲା ବଢ଼ାନା। ଦିନ ଯାକ ନ ଖାଇ ନ ପିଇକିରି ମୁଣ୍ଡ ବୁଲେଇକି ପଡ଼ିଗଲେ ତୋର କ'ଣ ଅବସ୍ଥା ହବ ତୁ ବୁଝିପାରୁଛୁ? ଦେଖ, ସକାଳରୁ ତୋର ବହୁତ ନାଟକ ସହିଲିନି, ଆଉ ନୁହେଁ। ତୁ ଏବେ ଖାଇଦେ ଆଉ ମୋତେ ଏଥିରୁ ମୁକ୍ତି ଦେ, ହେଲା? ନେ ଖାଇଦେ, ବସ୍ ଖାଇଦେ। ନେ ପିଇଦେ। ନ ଖାଇ ନ ପିଇକିରି ତୁ ମରିବୁ ନା କ'ଣ? ସକାଳୁ ବହୁତ କାମ କଲୁନୁ, ଆଉ କିଛି କରିବା ଦରକାର ନାହିଁ, ବୁଝିଲୁ? ନେ ଧର, ପିଇଦେ।
ଚା ନିଅ। ମୁଁ ତୁମର ପ୍ୟାଣ୍ଟ ସାର୍ଟ ବାହାର କରିଦେଇଛି, ଗାଧେଇ ପଡ଼। ଅନନ୍ୟା କାଲି କେତେବେଳେ ଆସିକି ପହଞ୍ଚିବ? ସମସ୍ତେ ଏୟାରପୋର୍ଟ ଯିବେ କି? କେତେବେଳେ ଘରକୁ ଆସିବ? ନାଇଁ ମାନେ ସେ ଆସିଲେ ବ୍ରେକଫାଷ୍ଟ ଖାଇବ କି ଲଞ୍ଚ?
ଅନନ୍ୟା ବିଷୟରେ ବେଶୀ କିଛି ଭାବିବା ଦରକାର ନାହିଁ, ମୁଁ ତାର ବ୍ୟବସ୍ଥା କରିବି।
ମୁଁ ଭାବିବିନି? ଅନନ୍ୟା ମୋର ବି ତ ଝିଅ।
ନାଇଁ, ଜନ୍ମ ଦେଇଦେଲେ ଜଣେ ମା ହେଇଯାଏନି। ତମେ ସରୋଗେଟ୍ ମଦର ବିଷୟରେ ଜାଣିଛ, ଯେ ପଇସା ନେଇକି ଛୁଆ ଜନ୍ମ କରେ, ତାହେଲେ ସିଏ ବି ତ ମା ହେଇଯିବ। ପ୍ରକୃତ ମା ହେବାକୁ ହେଲେ ଯୋଗ୍ୟତା ଦରକାର, ଯୋଉଟା ସେମାନଙ୍କର ନାହିଁ କି ତମର ବି ନାହିଁ। ବାସ୍।
ଅନନ୍ୟା, ହ୍ୟାଲୋ।
ହେଇ, ତମ ଭଏସ୍ର କ'ଣ ହେଇଛି? ଏମିତି କ'ଣ ଶୁଭୁଛି ମାଇ ଲଭ୍?
କିଏ କିଏ କହୁଛନ୍ତି?
ଆପଣ କିଏ? ଆପଣ କିଏ କହୁଛନ୍ତି?
ମୁଁ ମାନେ ମୁଁ ୟାଙ୍କ ସ୍ତ୍ରୀ କହୁଛି।
ପ୍ଲିଜ୍ ତାଙ୍କୁ ଟିକେ କହିଦେବେ, ଯେତେବେଳେ ସିଏ ଫୋନ୍ ଧରିପାରିବେ ସେତେବେଳେ ମୁଁ ତାଙ୍କ ସହ କଥା ହେବି।
ନାଇଁ, ମୁଁ କ'ଣ କହୁଥିଲି କି ମାନେ
ଆଶା, ମୋ ଫୋନରେ ତମେ କାହା ସହିତ କଥା ହଉଛ?
ନାଇଁ ମାନେ ମୁଁ ଭାବିଲି ଯେ ଅନନ୍ୟା ଫୋନ୍ କରିଛି, ହେଲେ କିଏ ଜଣେ ମାଇ ଲଭ୍ ବୋଲି କହୁଛନ୍ତି।
ହ୍ୟାଲୋ, ସରି, ମୁଁ ଗାଧେଇବାକୁ ପଳେଇଥିଲି।
ତାହେଲେ ଭାଉଜଙ୍କ ସାଙ୍ଗରେ ସବୁ ସମସ୍ୟାର ସମାଧାନ ହେଇଯାଇଛି। ବହୁତ ଭଲ ପାଉଛ ତାଙ୍କୁ, ନୁହେଁ? ତାହା ନହେଲେ ସିଏ କ'ଣ ତମ ଫୋନ୍ ଉଠେଇଥାନ୍ତେ? ସ୍ୱାମୀ ସ୍ତ୍ରୀ ଭିତରେ ଆଉ କୌଣସି କଥା ସିକ୍ରେଟ୍ ନାହିଁ। ବାহ, ବହୁତ ବଢ଼ିଆ। Okay, fine, then enjoy, bye.
Hello, hello.
Sorry.
କୋଉ ସାହସରେ ତ ମୋ ଫୋନରେ ହାତ ଦେଲ?
ସାହସ ହେଲା ମାନେ?
ମୋ ମୁହଁ ଉପରେ ଜବାବ ଦଉଛ?
ମୋର ଭୁଲ ହେଇଯାଇଛି। ସେ ଏ ଲେଖା ହେଇଥିଲା ତ, ମୁଁ ଭାବିଲି ଅନନ୍ୟା ଫୋନ୍ କରିଛି। କିଏ ଫୋନ୍ କରିଥିଲା କି? କିଏ ସେ ଝିଅଟା? ଏ ଦାଗ ତ ଏତେ ଶୀଘ୍ର ଶୁଖିବନି। ହେଲେ ଅନନ୍ୟା ତ ଆଜି ଆସୁଛି। ସିଏ ଯଦି ଏ ଦାଗଟା ଦେଖିଦିଏ, ମୁଁ ତାକୁ କ'ଣ ଜବାବ ଦେବି? ସତ କଥାଟା ଯଦି ସେ ଜାଣିଦେବ? ନା ନା ନା, ସିଏ ତା ବାପାଙ୍କୁ ଭଗବାନ ଭଳି ଭଲ ପାଏ, ଆଉ ତା ବାପା ବି ତାକୁ। ସିଏ ଯଦି ଏସବୁ ଜାଣିଦେବ, ତା ମନର ଅବସ୍ଥା କ'ଣ ହେବ? ସିଏ କ'ଣ ତା ବାପାଙ୍କୁ ଭଗବାନ ବୋଲି ମାନିପାରିବ ଆଉ ଆଗ ଭଳି ଭଲ ପାଇପାରିବ? ମୁଁ ସିନା ତାକୁ କିଛି କହିବିନି, ଚୁପ୍ ରହିଯିବି, ହେଲେ ଦାଗ କ'ଣ ଚୁପ୍ ରହିବ? ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ବାପ ଝିଅଙ୍କ ଭିତରେ ଏ ଭଲ ପାଇବା ସବୁଦିନ ପାଇଁ ସରିଯିବ। ଏମିତିରେ ବି ସିଏ ତ ଅଳ୍ପ କିଛି ଦିନ ରହି ପୁଣି ଥରେ ପଢ଼ିବାକୁ ଚାଲିଯିବ। ମୋତେ ଏମିତି ହିଁ ରହିବାକୁ ପଡ଼ିବ। ହଁ।
ମୋର ଲେଟ୍ ହେଇନି ତ?
ନାଇଁ ନାଇଁ, ଆମେ ଆଉ 10 ମିନିଟ୍ ପରେ ବାହାରିବା।
ପିଉସୀ ନାନୀ, ମା, ଆପଣମାନେ ଯିବେନି କି?
ନା ସୁରମା, ମୁଁ ଯିବିନି, କାହିଁକି ନା ମୋ ଦେହଟା ଟିକେ ଭଲ ଲାଗୁନି। ତମେମାନେ ଯାଅ।
ଆଉ ପିଉସୀ ନାନୀ?
ନାଇଁ ନାଇଁ, ଉଡ଼ାଜାହାଜକୁ ଦେଖିଲା ମାତ୍ରେ ମତେ ଭାରି ଡର ଲାଗେ। ସେଇଟା ଯଦି ଉଡୁ ଉଡୁ ମୋ ଉପରେ ଗଳି ପଡ଼ିବ? ନାଇଁ ଲୋ ମା। ତା ଛଡ଼ା ମୋ ଗୋଡ଼ଟା ଖୁବ୍ ଜୋରରେ ବିନ୍ଧା ହଉଛି, ମୁଁ ଯାଇପାରିବିନି।
ଭାଉଜ, ଆରେ ବାह, ତମକୁ ଅନନ୍ୟା ଦେଖିଲେ ବହୁତ ଖୁସି ହେଇଯିବ।
ତମେ କୁଆଡ଼େ ବାହାରିଛ?
ଅନନ୍ୟାକୁ ତମ ସାଙ୍ଗରେ।
ନୋ we, ତମେ ଏୟାରପୋର୍ଟ ଯାଇପାରିବନି।
ମୁଁ ଯିବିନି।
ତମେ କାହିଁକି ଯିବ? କ'ଣ ଲୋକ ହସା କରିବାକୁ, ଆମ ଇଜ୍ଜତ ନିଲାମ କରିବାକୁ? ଆଶା ପ୍ଲିଜ୍, ତା ସାଙ୍ଗମାନଙ୍କ ଆଗରେ ଅନନ୍ୟା ତମକୁ ଦେଖି ଅପଦସ୍ଥ ହେବନି?
ମୁଁ ତ ତାକୁ କହିଥିଲି, ତମେ ଦେଖିବ, ମୁଁ ଗଲେ ସେ ବହୁତ ଖୁସି ହବ। ମୁଁ ସତ କହୁଛି, ମୁଁ ସେଠି କିଛି ବି କହିବିନି, ପୁରା ପୁରା ଚୁପ୍ ହେଇକି ରହିବି। ସେଠି କେହି ବି ଜାଣିପାରିବେନି ଯେ ମତେ ଇଂଲିଶ କହି ଆସେନି। ଏକଥା ମୁଁ କାହାକୁ ଜାଣିବାର ସୁଯୋଗ ଦେବିନି, ପ୍ଲିଜ୍।
ତମେ ଇଂଲିଶ କହିପାରିବନି ବୋଲି ଭାଇ ସେଇ କଥା ହିଁ କହୁଛନ୍ତି।
ମା, ତୁ ଯଦି ସେଠିକି ଯିବୁ, ଦିଦି ତା ସାଙ୍ଗମାନଙ୍କୁ କ'ଣ କହିବ? ଇ ମୋ ମା ବୋଲି ତାକୁ ଲାଜ ଲାଗିବନି? ମତେ ଯଦି ଲାଜ ଲାଗୁଛି, ତାକୁ ବି ତ ଲାଜ ଲାଗିବ। ଆଉ ସେମିତିରେ ବି ତୁ ତ ପୁରା ଆଈମାଙ୍କ ଭଳି ଦେଖାଯାଉଛୁ, ଏକଦମ ମରହଟିଆ। ଦିଦିର ସାଙ୍ଗମାନଙ୍କ ମାମାନଙ୍କ ଆଗରେ ଯଦି ସେ ତୋତେ ଏମିତି ବେଶରେ ଦେଖିବ, ତାକୁ ଲାଜ ଲାଗିବନି?
କ'ଣ କହିଲୁ? ଅନନ୍ୟା ସାଙ୍ଗମାନଙ୍କର ମା ମାନେ କ'ଣ ସର୍ଟସ୍ ଆଉ ଜିନ୍ସ ପିନ୍ଧିକି ଆସିବେ? ଭଲ କଥା କହୁଛୁ ତୁ। ହୁଁ।
ଯୋଉ ବିଷୟରେ ତମେ କିଛି ଜାଣିନ, ସେ ବିଷୟରେ କାହିଁ କହୁଛ?
ମୋର କିଛି ବି ଜାଣିବା ଦରକାର ନାହିଁ। ଭାଉଜ ଯେମିତି ଦିଶୁଛନ୍ତି, ବହୁତ ବଢ଼ିଆ ଦିଶୁଛନ୍ତି।
ଶୁଣ, ଅନନ୍ୟା ଆସିକି ଏଠି 2 ଘଣ୍ଟା ଭିତରେ ପହଞ୍ଚିଯିବ। ତମେ ମା ଏଠି ଯାହା ଯାହା କରିବା କଥା କରିବ, ଏୟାରପୋର୍ଟ ଯିବା ଦରକାର ନାହିଁ ନା କ'ଣ?
ମୁଁ ତାହେଲେ ଘରେ ରହିଯାଉଛି, କାହିଁକିନା ପିଇସି ନାନୀ, ମା, ବାବା ସମସ୍ତେ ଘରେ ରହୁଛନ୍ତି, କାଳେ କ'ଣ ଦରକାର ପଡ଼ିବ।
ହଁ, ଭଲ ହବ, ତୁ ଘରେ ହିଁ ରହିଥା, ସେଠିକୁ ଗଲେ ଅଧିକାଟା କ'ଣ କରିବୁ?
ହଁ, ସେଇଟା ବି ଠିକ୍ କଥା।
କିଲୋ, ଏଠି ଆଉ ଠିଆ ହେଲୁ କାହିଁକି ବା? ଯାଉନୁ, ଯାହା କାମ କରିବା କଥା ତୋର କରିବୁ, ଯା। କିଲୋ ଅନାଲୋ, ମୁଁ ଏୟାରପୋର୍ଟକୁ ଗଲିନି ଆଉ ଇଏ ଚାଲିଯିବ। ଯା ଏଠୁ।
ଟିକେ ଡେରି ହେଲା ବୋଲି ଦୁଇ ଚାରିପଦ ଶୁଣିବାକୁ ମିଳିଲା। ପିଇସି ନାନୀ ସବୁବେଳେ ଏମିତି। ଭାଉଜ, ମୋର କାହିଁକି ଏତେ ଲେଟ୍ ହେଲା ସେ କଥା ତ ମତେ ତମେ ପଚାରିଲନି। ଭାଉଜ, 4-5 ଦିନ ହେଲା ମୋ ସ୍ୱାମୀ ପେଟେ ଲେଖା ମଦ ପିଇ ଘରକୁ ଆସୁଛି, ଆଉ ଘରକୁ ଫେରି ମୋତେ ମାରଧର ବି କରୁଛି। ମୋତେ ଯେମିତି ଲାଗୁଛି ସେ ମୋତେ ମାରିବାକୁ ଘରକୁ ଆସୁଛି। ଅନେକ ଦିନ ହେଲା ସହି ଆସୁଥିଲି, ହେଲେ ଆଉ ନୁହଁ। ମୁଁ ତାଙ୍କୁ କହିଲି, 3 ଦିନ ସମୟ ଦେଲି, ତମେ ଯଦି ଆଉ ଥରେ ମୋ ଉପରେ ହାତ ଉଠେଇବ ତାହେଲେ ଥାନାରେ ଯାଇ ତମ ନାଁରେ ଜଣେଇଦେବି। ଆଜି ଥିଲା ଶେଷ ଦିନ, ବୁଝିଲ?
ତୁ ସତରେ ଥାନାକୁ ଯାଇଥିଲୁ ନା କ'ଣ?
ହଁ ପରା ଭାଉଜ।
ହଁ,
ଯାଇଥିଲି, ମୁଁ ଯାଇଥିଲି। ହେଲେ ତମେ କେବେ ଯିବ ଭାଉଜ?
ହେ, କ'ଣ ଯେ ତୁ କହୁଛୁ, ତୋର କେବେ ବୁଦ୍ଧି ଶୁଦ୍ଧି ହବ ମୁଁ ଜାଣିପାରୁନି। ଯାହା ଖୁସି ଲାଗୁଛି କହିଦଉଛୁ।
ଭାଉଜ, ମୁଁ କ'ଣ ଭାବୁଛି ଜାଣିଛ ନା? ଭଗବାନ ତମକୁ ଏମିତିକା ବୁଦ୍ଧି କେବେ ଦେବେ କେଜାଣି? ଏସବୁ ସହିବା ଆଉ ଠିକ ନୁହଁ।
ତୁ ଗଲୁ ବାସନ ଗୁଡ଼ାକ ମାଜିଦେବୁ, ବହୁତ ଡେରି ହେଲାଣି।
ତମେ ଆଉ କେତେ ଦିନ ଡରିକି ରହିବ ସେ କଥା ଭଗବାନ ହିଁ ଜାଣନ୍ତି।
Your attention, please. Please do not smoke in the terminal building. Smoking is only permitted in specified smoking areas. Thank you.
ହେଇ ଦିଦି, ଦିଦି, ତୁ କେତେ ସୁନ୍ଦର ଦେଖାଯାଉଛୁ।
Congratulation my baby.
Thanks ଖୁଡ଼ି।
ମୋ ଝିଅ ଭଳିଆ କିଏ ହବ? ଏକଦମ bright. So proud of you ବେଟା।
Thank you so much ବାବା। ଆରେ, ମୋ ମଦର ଇଣ୍ଡିଆ କୁଆଡ଼େ ଗଲା?
ଆରେ, ତୁ ତ ତୋ ମାଆଙ୍କ କଥା ଜାଣିଛୁ, ସବୁବେଳେ ଘର କାମରେ ବିଜି ରୁହନ୍ତି। କାମକୁ ସେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ସେ ଆସିଲେନି।
ଆଜି ପୁଣି କି କାମ?
ଆରେ, ମୁଁ ତାଙ୍କୁ ଡାକୁଥିଲି, ହେଲେ ସେ କହିଲେ ଅନନ୍ୟା ତ ତମ ସାଙ୍ଗରେ ଆସିଯିବ, ସେତେବେଳେ ମୁଁ ତାଙ୍କୁ ଦେଖା କରିଦେବିନି।
ବାବା, ମା ତ ତମ କଥା ମାନେ ନା, ତମେ ତାକୁ ଟିକେ କହିଲନି ଆଜି ଗୋଟେ ଦିନ ପାଇଁ କାମ ଦାମ ସବୁ ଛାଡ଼ି ଏଠିକି ଆସିଥାନ୍ତା।
ଅନନ୍ୟା, ତୁ କ'ଣ ତୋ ମାଆକୁ ଜାଣିନୁ? ସେ ଏମିତି ଅଦ୍ଭୁତ ଧରଣର। ଚାଲ ବେଟା।
Congratulations, Ananya, you have well done in exam.
Thank you so much uncle.
Friends, ମୋ ଝିଅ ଭଲ ରେଜଲ୍ଟ କରିଥିବାରୁ ମୁଁ ବହୁତ ଖୁସି। ସେଇଥିପାଇଁ ମୁଁ ଗୋଟେ ସକ୍ସେସ୍ ପାର୍ଟି ଦେବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ନିଶ୍ଚୟ ଆସିବେ।
ପାର୍ଟି ମୋ ପାଇଁ?
ହଁ, ମୋ ଝିଅଟା ଏତେ ଭଲ ରେଜଲ୍ଟ କରିଛି ଯେତେବେଳେ, ପାର୍ଟିଟା ତ ଦେବାକୁ ହବ ନା। After all, I am a proud father. I love you so much ବେଟା।
ଆଉ କେତେ ସମୟ ଲାଗିବ ଯେ ସେମାନେ ଏବେ ଆସି ପହଞ୍ଚିଯିବେ ନା?
ଭାଉଜ, ଯିଏ ଯେତେବେଳେ ପାରିଲା ଆସି ତୁମକୁ ଇଆଡ଼ୁ ସିଆଡ଼ୁ ଅପମାନ ଦେଲା, ଆଉ ତମେ ବି ସବୁ କଥା ମାନି ନେଉଛ। ମୁଁ ତ ବୁଝିପାରୁନି, ଜଣେ ମଣିଷ କ'ଣ ଏତେ ସବୁ ସହିପାରେ?
ବୁଝିଲ ଦିଲୀପ, ଏଇଥିପାଇଁ ତମେ ତମ ଭାଇଙ୍କ ପାଖରୁ ଗାଳି ଶୁଣୁଛ। ସିଏ ତମ ଉପରେ ରାଗିଯାଆନ୍ତି। ସବୁବେଳେ ଏମିତି ଆଜେ ବାଜେ କଥା କାହିଁକି କହୁଛ ଯେ?
ଠିକ୍ ଅଛି, ମୁଁ ସିନା ଆଜେ ବାଜେ କଥା କହୁଛି ବୋଲି ଭାଇ ମୋ ଉପରେ ରାଗିଯାଆନ୍ତି, ହେଲେ ତମେ ତ ସେମିତି କିଛି କୁହନି। ତାହେଲେ ଭାଇ ତମ ଉପରେ କାହିଁ ରାଗନ୍ତି? କୁହ କୁହ ଭାଉଜ।
ମୁଁ ଜାଣିଛି କଥାରେ ତମ ସାଙ୍ଗରେ କେହି ଜିତି ପାରିବେନି।
ଭାଉଜ, କଥାରେ ସିନା ଜିତିପାରିବନି, ହେଲେ ଯୁଦ୍ଧରେ ଜିତିବାର ଅସୁବିଧା କ'ଣ? ଥରେ ତ ଯୁଦ୍ଧରେ ଜିତିବା ପାଇଁ ଚେଷ୍ଟା କରାଯାଇପାରେ ନା?
ଦିଲୀପ, ତୁ ସବୁବେଳେ ତାକୁ ଉସ୍କୁଛୁ କାହିଁକି? କ'ଣ ପାଇଁ?
ନାଇଁ ମା, ସେମିତି କିଛି କଥା ନୁହେଁ। ଦିଲୀପ ତ ସବୁବେଳେ ଏମିତି ଛୋଟ ପିଲାଙ୍କ ଭଳି କଥାବାର୍ତ୍ତା କରନ୍ତି। ତାଙ୍କ ମନରେ ସେମିତି କିଛି ବି ନାହିଁ।
ଆଚ୍ଛା ମା, ଗୋଟେ କଥା କହିଲୁ, ତୁ ବି ତ ଗୋଟେ ନାରୀ, ତୁ ବି ଦିନେ ବାହା ହେଇକି ଏ ଘରୁ ବୋହୂ ହେଇ ଆସିଥିଲୁ, ତୋ ଝିଅକୁ ବି ତୁ ପର ଘରେ ବାହା ଦେଇଛୁ। ତୁ କ'ଣ ତୋ ଝିଅକୁ ତା ଶାଶୁଘରେ ଦୁଃଖ କଷ୍ଟ ରହିବା ଦେଖିପାରିବୁ? ତା ଦୁଃଖ କଷ୍ଟ ଦେଖିଲେ ତୋ ଆଖିରୁ କ'ଣ ଲୁହ ଝରିବନି? ତାହେଲେ ଭାଉଜଙ୍କର ଦୁଃଖ ଯନ୍ତ୍ରଣା ତୁ କେମିତି ବୁଝିପାରୁନୁ? ତତେ କ'ଣ କେତେବେଳେ ଭାଉଜଙ୍କ ପାଇଁ ଟିକେ କଷ୍ଟ ହୁଏ ନା, ଯନ୍ତ୍ରଣା ହୁଏ ନା?
ମୋର ବହୁତ କାମ ଅଛି, ମୁଁ ତୋ ଭଳିଆ ବେକାର ନୁହେଁ। ଏସବୁ ବାଜେ କଥାରେ ମୁଣ୍ଡ ପୁରେଇବା ପାଇଁ ମୋ ପାଖରେ ସମୟ ନାହିଁ, ବୁଝିଲୁ?
ମୁଁ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ଚୁପ୍ ରୁହ।
ଆଶା, 20 ବର୍ଷ ହେଇଗଲା, ଏବେ ତୁ ନିଜ ସହିତ ଟିକେ ବୁଝାମଣା କରିନେ। ଏତେ କାନ୍ଦକଟା କରିକିରି ଲାଭ କ'ଣ? ଏତେ ଦିନରେ ଏସବୁ ତୋର ଅଭ୍ୟାସ ହେଇଯିବା କଥା ନା। ଶୁଣ, ବୁଝାମଣା କରିନେଲେ ତୋ ପାଇଁ ଭଲ ଆଉ ଏ ପରିବାର ପାଇଁ ବି ଭଲ। ତୁ ଏ ଘରର ବୋହୂ, ତତେ ଏସବୁ ଶୋଭା ଦିଏନି।
ଆପଣ ଠିକ୍ କହିଛନ୍ତି ମା, ମୋ ମା ବି ସବୁବେଳେ ଏଇ କଥା କୁହେ।
ଅନନ୍ୟା, ତୋର ହଷ୍ଟେଲରେ ଲାଷ୍ଟ ଡେଜ୍ କେମିତି ସ୍ପେଣ୍ଡ କଲୁ?
ହଁ ଦିଦି, ତୁ ସେ ଦିନ ଗୁଡ଼ାକୁ ମିସ୍ କରୁନୁ?
ନାଇଁ, ମିସ୍ କରିବିନି। ଘରେ ମା ଅଛି ନା, ତା ସାଙ୍ଗରେ ମୋ ଟାଇମ୍ ବିତିଯିବ। ବାବା, କିଏ ତମକୁ ଏମିତି ବାର ବାର ଫୋନ୍ କରୁଛି? ଫୋନ୍ଟା ରିସିଭ୍ କାହିଁକି କରୁନ?
ମୁଁ ଟିକେ ପରେ ଫୋନ୍ କରୁଛି।
ନୋ ନୋ ମିଷ୍ଟର ରାଉତ, ପରେ ନୁହେଁ, ତମକୁ ମୋ ସାଙ୍ଗରେ ଏବେ କଥା ହେବାକୁ ପଡ଼ିବ।
Okay, I will attend the meeting.
What? ତମେ ଆଜି ମିଟିଂ ଆଟେଣ୍ଡ କରିବାକୁ ଯିବ? ନୋ we, ତମେ ଆଜି କୁଆଡ଼େ ବି ଯିବନି। ତମେ ମୋତେ ପ୍ରମିସ୍ କରିଥିଲ ବାବା।
ପ୍ରକାଶ, ଶୁଣ ପ୍ରକାଶ, ତମକୁ ମୋ ସାଙ୍ଗରେ ଲଞ୍ଚ କରିବାକୁ ପଡ଼ିବ। ଏ କଥା ଯେମିତି ଭୁଲି ନ ଯାଅ।